ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ବ୍ଲଗ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ରୋଷେଇ କତିରେ ବସିଯାଇଛି। ଭେଣ୍ଡି ନେଇ ଆସିଛି, ଭେଣ୍ଡି ତରକାରୀ ହେବ। ଏପଟେ ମୋ ଭାତ ବସିଯାଇଛି। ଭେଣ୍ଡି ଆଳୁ ତରକାରୀ, ଭାତ, କଲରା ଆଳୁ ଭଜା ତ ହେଇଗଲାଣି। ଆଜି ଗାଳିବି, ଚୁଲିରେ ବସିଛି ଭାତ ତ ହେଇଗଲାଣି। ଭେଣ୍ଡି ତରକାରୀ ଯାଉଛି କରି, ଭେଣ୍ଡି କାଟି ନେଇଛି। ଭେଣ୍ଡି ଆଳୁ ତରକାରୀ ହେବ, କଲରା ଆଳୁ ଭଜା ହେବ।
ଯାଉଛି ଦୋକାନ। ମାମା, ଦୋକାନ ଯାଉଛି।
ନାଇଁ, ଦୋକାନ ଯାଆନ୍ତିନି, ଖରା ଜୋର ହଉଛି। ସାଇ, ମାଙ୍କଡ଼ ଅଛି ସେପଟରେ ଧନ। ଏପଟେ ଆମର ଭେଣ୍ଡି ଭଜା ହେଉଛି, ତରକାରୀ ହେବ। ଏପଟେ କଲରା ଆଳୁ ଭଜା କାଟି ନେଇଛି। ଆଉ ଶନିବାର ଯେହେତୁ ସାଧା ଆଇଟମ୍ ସବୁ। ଏଠି ଭେଣ୍ଡି ଆଳୁ ଭାଜି ନେଇଛି, ତରକାରୀ ବସେଇଛି। ଏପଟରେ ମସଲା ପକେଇ ଏଠି ମୋର ମସଲା ଅଧା ଅଧି କଷି ହେଇଗଲାଣି, କାହିଁକିନା ସୋରିଷ ମସଲା ନା ଅଧିକା କଷିଲେ ପିତା ଲାଗିବ। ତ ଭେଣ୍ଡି ଆଳୁ ଝୋଳ ହେବ, ସେଥିପାଇଁକା ଆଳୁ ଟିକେ ପକାଇଦେବା। ଆଳୁ ସିଝି ଆସିଲାଣି, ଭେଣ୍ଡି ପକାଇଦେବା। ତରକାରୀ ଆମର ହେଇ ଆସିଲାଣି ଅଧା ଅଧି ପୁରା। ସେ 20 ଟଙ୍କା ନେଇଥିଲି, କ'ଣ ହେଲା ପକେଟରୁ?
କାଲି କେଇ ପଇସା ଖର୍ଚ୍ଚ କରିଥିଲ?
କାଲି
ଶୁଣ ଶୁଣ, କାଲି ଯୋଉ ଗଲୁ ଆଣିବା ପାଇଁ, ଯୋଉ ଆଣିଲୁ ବରା ନା କ'ଣ ସବୁ ଆଣିଲନି, କେତେ ପଇସା ଆଉ ବଞ୍ଚିଥିଲା? କେତେ ପଇସା ନେଲେ ସିଏ? 20 ଟଙ୍କା ନେଲେ। 20 ଟଙ୍କା ନେଲେ, ଆଉ କେତେ ଟଙ୍କା ରହିବ? 100 ଟଙ୍କାରୁ 20 ଟଙ୍କା ଗଲେ ଆଉ କେତେ ରହିବ?
ଗଧ, କିଛି ଜାଣି।
ଗଧ ଗଧ ଦେଖିଲୁ ଗଧ। ତୁ କାଲି କେତେ ପଇସା ଖର୍ଚ୍ଚ କଲୁ ଆଉ କେତେ ପଇସା ଆଣିଲୁ ଆଉ ତୋର?